ଭୁବନେଶ୍ୱର ଉପକଣ୍ଠ ଡେରାସଠାରେ ଜମି ଦୁର୍ନୀତି ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ ଆନ୍ଦୋଳନ। ଏଥିରେ ସାମିଲ ଅଛନ୍ତି ହଜାର ହଜାର ଲୋକ, ଚାଷୀଙ୍କ ସାଂସଦ ବି ସାମିଲ ହୋଇଛନ୍ତି। ନିଜେ କୋଦାଳ ଧରି ନଳିଆ ବାଡ଼େଇ କରିଥିଲେ ଆନ୍ଦୋଳନ। ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇ ନିଜେ ସେଠାକୁ ଯାଇଥିଲେ ଓ ସରକାରଙ୍କ ଟାର୍ଗେଟ କରିଥିଲେ। ଜବରଦଖଲ ହଟେଇବା ପାଇଁ ଚିଠି ଲେଖିଥିଲେ ଏମ୍ପି ଅପରାଜିତା ଷଡ଼ଙ୍ଗୀ। ଜିଦିରେ ହାତରେ କୋଦାଳ ଧରି କେନାଲକୁ ଖୋଳିଥିଲେ ଅପରାଜିତା। ସାରା ରାଜ୍ୟର ଲୋକ ବି ଯୋଗଦାନ କରିଥିଲେ। ଡେରାସ ପ୍ରକଳ୍ପ 300 ଏକର ଜମି ପାଣି ଯୋଗାଉଥିଲା, କିନ୍ତୁ 2 ବର୍ଷ ହେଲା କେନାଲ ଅବରୋଧ ହୋଇଥିଲା। ଚାଷ ପାଇଁ ପାଣି ଯାଉନଥିବା ଅଭିଯୋଗ କରିଥିଲେ ଗିରିଙ୍ଗାପୁଟ ଗାଁ ଲୋକ। ଏହାପରେ ସାଂସଦଙ୍କୁ କହିଥିଲେ ଓ ଜଳସେଚନ ବିଭାଗ ଆକ୍ସନ ମୁଡ୍କୁ ଆସିଥିଲା। ସାଂସଦ ଅପରାଜିତା ଚାଷୀଙ୍କ ମୁହଁରେ ହସ ଫୁଟେଇଥିଲେ। ଦୀର୍ଘ 2 ବର୍ଷର ସଂଘର୍ଷ ପରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଲୋକ ଚାଷୀଙ୍କ ସହ ଆଲୋଚନା ହେଇଛି।
23 ମୁଁ ନିଜର କାର୍ଯ୍ୟାଳୟରେ ବସୁଥିଲି, ସେତେବେଳେ ଗଣପତି ବାବୁ ଯେ ବର୍ତ୍ତମାନ କହୁଥିଲେ, ସେ ମୋ ପାଖକୁ ଆସିଲେ ଗୋଟେ ଆବେଦନ ଧରିକି। ଗୋଟେ ଦିନ ପରେ ଜଣେ ରମେଶ ଦାସ ଅଛନ୍ତି, କେନ୍ଦ୍ରାପଡ଼ାର ଲୋକ, 78 ବର୍ଷର ବୃଦ୍ଧ ଲୋକ, ସେ ଆସିଲେ ଆବେଦନ ଧରିକି। ଠିକ 3 ଦିନ ପରେ ଭଗବତୀପୁର ଆଉ ଗିରିଙ୍ଗାପୁଟର ଚାଷୀମାନେ ଆବେଦନ ଧରିକି ଆସିଲେ। ଆବେଦନରେ କଣ ଲେଖା ଥିଲା? ଗୋଟିଏ କଥା, ଆଜ୍ଞା, ଡେରାସ ପାଖରେ, ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟ ପାଖରେ 150 ଏକର ଜମି ମ୍ୟାଡାମ କୃତିକା ପ୍ରଭାକରନ, ଯେ ତ୍ରିବେଣୀ ଗ୍ରୁପ ଅଫ କମ୍ପାନୀ ସହିତ ସଂଶ୍ଳିଷ୍ଟ, ଘେରାବନ୍ଦୀ କରିଦେଇଛନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ, ଏଇ ଆବେଦନ ଅଛି, ଆମକୁ ଆମ ଜମି ଦରକାର, ଆମେ ନିଜର ଜମି ପାଖକୁ ଯାଇପାରୁନାହୁଁ। ସମସ୍ତେ ଯେ ଯୋଉଠୁ ଆସିଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରୁ ଆସିଥିବା, ପାଖ ପାଖ ଜିଲ୍ଲାରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ନମସ୍ୟ ଭାଇ ଭଉଣୀମାନେ, ଗୁରୁଜନ, ମଉସା ମାଉସୀମାନେ, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଲେଖା ହେଇଛି, ଡେରାସ ଚାଲ, ଜମି ଦୁର୍ନୀତି ବିରୋଧରେ ବିଶାଳ ଜନସଭା ହବ। ଯେତେବେଳେ ଏ ନିଷ୍ପତ୍ତି ଆମେ ନେଲୁ ଯେ ଆମେ ଡେରାସ ଯିବା, ସେତେବେଳେ ଭାବି ନଥିଲି ଯେ ଆଜି ସାମ୍ନାରେ, ପଛରେ, ଡାଁ ପଟେ, ବାଁ ପଟେ, ରାସ୍ତାରେ ମିଶେଇକି 10,000ରୁ ଉର୍ଦ୍ଧ୍ୱ ମୋର ଭାଇ ଭଉଣୀମାନେ ଏଠି ଉପସ୍ଥିତ ହେବେ। କେବେ ବି ଏଟା ଭାବିନଥିଲି। ଏଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ବନ୍ଧୁଗଣ, କଥା ହଉଛି ଜମି ଉପରେ ଅଧିକାର, କଥା ହଉଛି ଜଙ୍ଗଲ ଉପରେ ଆମମାନଙ୍କର ଅଧିକାରର, ପାଣି ଉପରେ ଆମମାନଙ୍କର ଅଧିକାର। ଆଜି ଏଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଗତକାଲି ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ମୋର ସହକର୍ମୀ ମାନଙ୍କୁ ଫୋନ ଆସୁଥିଲା ଯେ ଆଜ୍ଞା, ସଭା କରନ୍ତୁ।
ଭୁବନେଶ୍ୱରରୁ ଦିଲୀପ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।